ନରସଂହାର ବେଳେ ପାକିସ୍ତାନୀ ଆକ୍କାଙ୍କୁ ସିଧା ସୂଚନା ଦେଉଥିଲେ ଆତଙ୍କୀ। ସଂସଦୀୟ ସମିତିକୁ ତଦନ୍ତ ସମ୍ପର୍କରେ ଅବଗତ ବେଳେ ବୈଦେଶିକ ସଚିବ ବିକ୍ରମ ମିଶ୍ରି କହିଲେ, ସିଜ୍ ଫାୟାର ପଛରେ ନାହିଁ ଟ୍ରମ୍ପଙ୍କର କୌଣସି ଭୂମିକା। ନିୟମିତ ଯୁଦ୍ଧାସ୍ତ୍ରରେ ହେଉଛି ଆକ୍ରମଣ ଓ ପ୍ରତି ଆକ୍ରମଣ। ଯେଉଁଠି ଲୁଚିଲେ ବି ବର୍ତ୍ତି ପାରିବେନି ପାକିସ୍ତାନ ସେନା ମୁଖ୍ୟାଳୟ। ଭାରତର ନିଶାନାରେ ପୁରା ପାକିସ୍ତାନ ବୋଲି ଆର୍ମି ଡିଫେନ୍ସ ଡିଜିଙ୍କର ଦମ୍ଭୋକ୍ତି। କହିଲେ, ପହଲଗାମ ହମଲା ପରେ ଏପ୍ରିଲ 26ରୁ କରିଥିଲୁ ତିନିଦିନିଆ ଡ୍ରୋନ୍ର ଯୁଦ୍ଧାଭ୍ୟାସ। ଖୋଲୁଛି ଗୁପ୍ତଚର ଜ୍ୟୋତିର ପାକିସ୍ତାନ ଲିଙ୍କର ପେଡି। ଅପରେସନ ସିନ୍ଦୁର ପୂର୍ବ ବ୍ଲାକ୍ ଆଉଟ୍ ତଥ୍ୟ ବି କରିଥିଲା ଲିକ୍। ମୋଟ 12 ଜଣଙ୍କୁ ଗିରଫ କରି ଘାଣ୍ଟୁଛି ଏନ୍ଆଇଏ, ଚେତାଇଲା ହରିୟାଣା ପୋଲିସ। ଟଙ୍କା ଓ ଟ୍ରାଭେଲ ଲୋଭ ଦେଖାଇ ୟୁଟ୍ୟୁବରଙ୍କୁ ଫସାଉଛି ଆଇଏସ୍ଆଇ। ପାକିସ୍ତାନ ହିଟଲିଷ୍ଟରେ ଥିଲା ଗୋଲ୍ଡେନ୍ ଟେମ୍ପଲ। ମେ 7, 8 ରାତିରେ 54 ବର୍ଷ ପରେ ଅନ୍ଧାର ହୋଇଥିଲା ସ୍ୱର୍ଣ୍ଣ ମନ୍ଦିର। ପାକିସ୍ତାନୀ ମିସାଇଲ ଓ ଡ୍ରୋନ୍ ଆଟାକକୁ ପଣ୍ଡ କରିଥିଲା ଭାରତର L-70 gun ଓ ଆକାଶ ମିସାଇଲ। ତେଣୁ ଅପରେସନ ସିନ୍ଦୁର ଷ୍ଟ୍ରାଟେଜି କଥା କେବଳ ଜାଣିଥିଲେ ଡୋଭାଲ। 2 ଦିନ ଅବିଶ୍ରାନ୍ତ ବର୍ଷାରେ ବେହାଲ ବେଙ୍ଗାଲୁରୁ। ପାଣି ପ୍ରଳୟରେ ଅସ୍ତବ୍ୟସ୍ତ IT city. ତଳିଆ ଅଞ୍ଚଳରୁ ଲୋକମାନଙ୍କୁ ସ୍ଥାନାନ୍ତର। 24 ଘଣ୍ଟାରେ 103 ମିଲିମିଟର ବର୍ଷା ରେକର୍ଡ ପରେ ଆଗକୁ ଆହୁରି ବର୍ଷିବା ନେଇ ସତର୍କ କଲା ସ୍ଥାନୀୟ ପାଣିପାଗ ବିଭାଗ। ବାଂଲା ଅନୁପ୍ରବେଶକାରୀଙ୍କୁ ତଡ଼ିବାକୁ ଆକ୍ସନ ମୋଡ୍ରେ ରାଜ୍ୟ ସରକାର। ଆରମ୍ଭ ହେଲା ବାଂଲାଦେଶୀ ନାଗରିକ ଚିହ୍ନଟ ପ୍ରକ୍ରିୟା। ଆଇନ ମନ୍ତ୍ରୀଙ୍କର କଡ଼ା ସନ୍ଦେଶ, ଓଡ଼ିଶାରେ ବେଆଇନ ଭାବରେ ରହିପାରିବେନି ଜଣେ ବି ଅଣଭାରତୀୟ। ଏଣେ ଚିନ୍ତା ବଢ଼ାଇଲା ଗ୍ରାଉଣ୍ଡ ଜିରୋରେ ବାସ୍ତବ ସ୍ଥିତି। ଏବଂ ଆଉ ପାଦେ ବଢ଼ିଲା ଶ୍ରୀଜୀଉଙ୍କର ରଥ କାମ। ଭଉଁରୀ ତିଥିରେ ପରମ୍ପରା ମୁତାବକ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବା ପରେ ସମ୍ପନ୍ନ ହେଲା ତିନି ରଥର ଚକଡେରା ନୀତି। ସରିଲା ବାହାର ଚନ୍ଦନ ଚାପ। ଆଜିଠୁ 21 ଦିନ ଧରି ଠାକୁରଙ୍କର ଭିତର ଚନ୍ଦନ ନୀତି।